ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ଆସନ୍ତାକାଲିଠାରୁ ମେକ୍ ଇନ୍ ଓଡ଼ିଶା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଜନେସ୍ ଟାଇକୁନଙ୍କ ସ୍ୱାଗତ ପାଇଁ ତୟାର ଭୁବନେଶ୍ୱର ଜନତା ମଇଦାନ। ଶିଳ୍ପପତିଙ୍କ ପାଇଁ ସ୍ପେଶାଲ ସିକ୍ୟୁରିଟି। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ, ମାରାଥନ ଶିଳାନ୍ୟାସ ସହିତ ଉଦ୍ଘାଟନ। ଶେରଗଡ଼, ହିଞ୍ଜିଳିକାଟୁ ଏବଂ ଛତ୍ରପୁରରେ ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ଦଳିତ ଚେହେରା ହେବେ ମୁଖ୍ୟମନ୍ତ୍ରୀ। ଶ୍ରୀକାନ୍ତ ଜେନାଙ୍କ ବୟାନ ପରେ ରାଜ୍ୟ କଂଗ୍ରେସରେ ରାଜନୀତି ଜୋର। ନିରଞ୍ଜନଙ୍କ ଜବାବ, କୌଣସି ବର୍ଗରୁ ଚେହେରା ହେଲେ ଅସୁବିଧା କେଉଁଠି? ସୋସିଆଲ ମିଡିଆରେ ମା ତାରିଣୀଙ୍କୁ ନେଇ ପ୍ରଚାରକୁ ଗୁଜବ କହିଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ଗୁଜବ ବିରୋଧରେ ଥାନାରେ ଏତଲା। ସାଇବର କ୍ରାଇମ୍ ଜରିଆରେ ତଦନ୍ତ ପାଇଁ ଦାବି। କେରଳରେ ଫସି ରହିଛନ୍ତି ରାୟଗଡ଼ା ଆମ୍ବାଦଳାର 30 ଜଣ ଓଡ଼ିଆ। ମୁକୁଳିବାକୁ ରାଜ୍ୟ ସରକାରଙ୍କୁ ଗୁହାରି। ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତି, କେରଳ ଯାଇ ଅନୁଧ୍ୟାନ କରିବ ସ୍ପେଶାଲ ଟିମ୍। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନଭେମ୍ବର 13 ତାରିଖ ସୁଦ୍ଧା ଡିପ୍ରେସନର ରୂପ ନେବ। ପାଣିପାଗ ବିଭାଗର ସୂଚନା, ଉପକୂଳ ଓଡ଼ିଶାରେ ନଭେମ୍ବର 12ରୁ 15 ମଧ୍ୟରେ ହୋଇପାରେ ବର୍ଷା।